ନିର୍ବାଚନକୁ ଆଉ ମାତ୍ର 15 ଦିନ ବାକି ଥିବା ବେଳେ ପ୍ରଚାର କାର୍ଯ୍ୟ ଜୋରଦାର ହେଉଛି। ତେବେ ଆଜି ପିପିଲି ରାୟଗିରିପୁର ଗାଁରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସେମାନେ ବିଜେଡି କର୍ମୀଙ୍କ ଉପରେ ପାଲଟା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣ ପରେ ଜଣେ ବିଜେଡି କର୍ମୀ ନିଖୋଜ ହୋଇଯାଇଥିବା ନେଇ ସମ୍ପୃକ୍ତ କର୍ମୀଙ୍କ ପତ୍ନୀ ପିପିଲି ଥାନାରେ ଏତଲା ଦେଇଛନ୍ତି। ଏହି ଘଟଣାରେ ପୋଲିସ କେଉଁଭଳି ପଦକ୍ଷେପ ଗ୍ରହଣ କରୁଛି ତାହା ଜଣାପଡ଼ିନାହିଁ। ଉଭୟ ବିଜେପି ଓ ବିଜେଡି କର୍ମୀମାନଙ୍କ ପକ୍ଷରୁ ପିପିଲି ଥାନା ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଆମ ସମ୍ବାଦଦାତା ଜଣାଇଛନ୍ତି। ସୂଚନା ଅନୁଯାୟୀ, ପିପିଲି ବ୍ଲକ ସହଜପୁର ପଞ୍ଚାୟତ ଅନ୍ତର୍ଗତ ରାଇଗୁରପୁର ଗ୍ରାମରେ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକ ନିର୍ବାଚନ ପ୍ରଚାର କରୁଥିବା ବେଳେ ବିଜେପି କର୍ମକର୍ତ୍ତା ଚିତ୍ତରଞ୍ଜନ ନାୟକଙ୍କ ଉପରେ ଆକ୍ରମଣ ହୋଇଛି।
ବହୁତ ଭଲ ପାଏ, ସେଥିପାଇଁ ବିଜେପି ରାଲିରେ ଆସିଥିଲି। ବିଜେପି ରାଲିରେ ଆସିଥିବା ସମୟରେ ମୋ ଜେଜେବାପାଙ୍କୁ ବି ନେଇକି ମଧ୍ୟ ଆସିଥିଲି। ଏହି ସମୟରେ ବିପିନ ବେହେରା ବଳପୂର୍ବକ ମୋତେ ଆକ୍ରମଣ କରି, ମୋତେ ବିଜାବୁଡ଼ା ପକାଇ, ମୋ ଗାଡ଼ି ଭାଙ୍ଗି, ମୋ ଗାଡ଼ି ଚାବି ନେଇ ମୋତେ ଧମକ ଚମକ ଦେଇ କହିଲା, ସନ୍ଧ୍ୟା ବେଳକୁ ଗଲେ ତୋତେ ଦେଖିଦେବି ଏବଂ ତୋତେ ଜୀବନରୁ ମାରିଦେବି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ମିଳୁ, ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ମୁଁ ଏତିକି ପ୍ରଶାସନ ସୁରକ୍ଷା ଦାବି କରୁଛି ଆଜ୍ଞା।
ସୁରକ୍ଷା ଦାବି କରୁଛନ୍ତି? ଆପଣ ଜୀବନ ପ୍ରତି ବିପଦ ଅଛି?
ଜୀବନ ପ୍ରତି ବିପଦ ଅଛି ଆଜ୍ଞା।
ଜଣେ ବିଜେଡି ସମର୍ଥକ ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିତ୍ତରଞ୍ଜନଙ୍କୁ ମାଡ଼ ମାରିଥିବା ସହ ତାଙ୍କ ସ୍କୁଟର ଉପରେ ଆକ୍ରମଣ କରି ତାଙ୍କୁ ହତ୍ୟା ଧମକ ଦିଆଯାଇଥିବାର ଚିତ୍ତରଞ୍ଜନ ଅଭିଯୋଗ କରିଛନ୍ତି। ଏବେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଆକ୍ରମଣକାରୀମାନେ ତୁରନ୍ତ ଗିରଫ କରାଯାଇ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ବିଜେପି ବିଧାୟକ ପ୍ରାର୍ଥୀ ଆଶିଷ ପଟ୍ଟନାୟକ, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ ପ୍ରମୁଖ ଘଟଣାସ୍ଥଳରେ ଧାରଣାରେ ବସି ରହିଥିଲେ। ଖୋର୍ଦ୍ଧା ପିପିଲିରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।